ହରି ଓಂ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ପୁରୁଷୋତ୍ତମଂ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି, ସ୍ମରତି ସାଧବଂ ନିତ୍ୟଂ ସର୍ବକାର୍ୟେଷୁ ମାଧବଂ। ଓಂ ନମ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆମର ଏ ସପ୍ତଋଷି ଦିବ୍ୟସନ ସଂସ୍ଥାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଯିବା 12 ଗୋଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଅଶୁଭ ଫଳାଫଳ ଜାଣିବା। ଯେଉଁ ଯେଉଁ ରାଶିମାନଙ୍କ ପାଇଁ ଯେଉଁ ଯେଉଁ ଶୁଭ ଫଳ ରହିଛି, ଅଶୁଭ ରହିଛି, ତାକୁ ଆପଣ ଜାଣି ନିଅନ୍ତୁ। ଆପଣମାନଙ୍କ ରାଶି ପାଇଁ କେଉଁ କେଉଁ, କାହା ପାଇଁ କାହାର ଶୁଭ ରହିଛି, କାହା ପାଇଁ ଅଶୁଭ ରହିଛି। ଆମେ ଯିବା ପ୍ରଥମେ ପଞ୍ଜିକା। ପଞ୍ଜିକା କଥା ଯଦି କହିବା, ଆଜି ହେଉଛି ଆମେ ଜଗନ୍ନାଥ ଦେଶର ବାସୀ, ଆମେ ଜଗନ୍ନାଥ ମହାପ୍ରଭୁ ଆମର ଇଷ୍ଟଦେବ। ଆଜି ଜଗନ୍ନାଥଙ୍କର ଘୋଡ଼ ଲାଗି ରଙ୍ଗ ବସନ୍ତ ରଙ୍ଗ ମହୋତ୍ସବ। ପୁରୀଠାରେ ଜଗନ୍ନାଥଙ୍କ ପାଖରେ ଆଜି ଘୋଡ଼ ଲାଗି ରଙ୍ଗ ମହୋତ୍ସବ, ବସନ୍ତ ରଙ୍ଗ ମହୋତ୍ସବ ଆଜି ଅଛି। ଆଜି ଅଂଗ୍ରେଜୀ ନଭେମ୍ବର ମାସ 27 ତାରିଖ, ଅଂଗ୍ରେଜୀ ନଭେମ୍ବର ମାସ 27 ତାରିଖ 2025 ମସିହା। ସୌର ମାସ ଦେଖିବା, ବିଛା, ବିଛା ମାସ 12 ଦିନ ଆଜି। ସପ୍ତମୀ ତିଥି, ଧନିଷ୍ଠା ନକ୍ଷତ୍ର, ମକର ଚନ୍ଦ୍ର। ଧନିଷ୍ଠା ନକ୍ଷତ୍ର ରହିବ ରାତ୍ର 27 ମିନିଟ୍ ପର୍ଯ୍ୟନ୍ତ, ମକର ଚନ୍ଦ୍ର ରହିବ 2ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ଦେଖିବା, ଆଜି ସୂର୍ଯ୍ୟୋଦୟ ରହିଛି ଆମର 5ଟା 6ଟା 38 ମିନିଟ୍ 39 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 38 ମିନିଟ୍। ଅଦ୍ୟ ତୁଳା ଓ କୁମ୍ଭ ରାଶିର ଘାତବାର। ରାହୁକାଳ ରହିଛି ରାତ୍ର ଦିନ 12ଟା 59 ମିନିଟ୍ ଗତେ 2ଟା 27 ମିନିଟ୍ ମଧ୍ୟେ ଏ ରାହୁକାଳ ରହିଛି। ଏ ସମୟରେ କୌଣସି ଶୁଭ କାମ କଲେ ଆପଣଙ୍କ ପାଇଁ ବହୁତ ଅଶୁଭ ରହିଛି। 2ଟା 32 ଗତେ 4ଟା 27 ମଧ୍ୟ ରାହୁକାଳ ରହିଛି। ଅମୃତ ବେଳା ଯଦି ଦେଖିବା, 6ଟା 43 ମିନିଟ୍ ମଧ୍ୟେ ରହିଛି ଆପଣଙ୍କର ଅମୃତ ବେଳା। ଆଉ ଯିବା ଆମେ 10ଟା 41 ଗତେ 11ଟା 57 ମିନିଟ୍ ମଧ୍ୟେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ବେଳା ରହିଛି, ଅମୃତ ବେଳା ରହିଛି। ଏ ସମୟରେ ଆପଣ ଯେକୌଣସି ଶୁଭାଶୁଭ କାମ କରିବେ, ସମସ୍ତଙ୍କ ପାଇଁ ଶୁଭ ରହିବ। ଆମେ ଯିବା 12 ଗୋଟି ରାଶି ବ୍ୟକ୍ତି ବିଶେଷ ପାଇଁ କ'ଣ କ'ଣ ଆଜି ଦିନରେ ଶୁଭ ଅଶୁଭ ରହିଛି। ଆଜି ଦେଇବା ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର ଆସୁଛି। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ବା ଭରଣୀ ନକ୍ଷତ୍ର ମେଷ ରାଶି, କୃତିକା ନକ୍ଷତ୍ର ମେଷ ରାଶି। ଆମେ ଯିବା ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର ଆପଣଙ୍କ ପାଇଁକି ଯେକୌଣସି ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରାରେ ଶୁଭାଶୁଭ ରହିଛି। ଯେକୌଣସି ଯାତ୍ରା ପାଇଁ ଆପଣ ଯଦି ଯାଉଛନ୍ତି, ନିଶ୍ଚିନ୍ତ ରୂପେ ଶୁଭାଶୁଭ ରହିବ। ଆପଣଙ୍କୁ ବନ୍ଧୁ ଚର୍ଚ୍ଚା ରହିଛି। ସୁ ଖାଦ୍ୟ ଆପଣଙ୍କୁ ଲାଭ କରିବେ, ସୁଖାଦ୍ୟ ଆପଣ ଭୋଜନ କରିବେ। ଆପଣ ବନ୍ଧୁ ସହଯୋଗ ରହିଛି। ଆଜି ଦିନରେ ଆପଣ ଯେଉଁମାନେ ବ୍ୟବସାୟୀମାନେ, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। କୌଣସି ନୂଆ ଯୋଜନା କରିବେ, ତାଙ୍କ ପାଇଁ ଶୁଭପ୍ରଦ ରହିବ, ଲାଭବାନ ରହିବେ। ଯେଉଁମାନେ ଚାକିରିଆ, ତାଙ୍କ ପାଇଁ କୌଣସି ଦୂର ଯାତ୍ରାକୁ ଯିବେ, କୌଣସି ଭ୍ରମଣ ପାଇଁ ଖୁସି ଅନୁଭବ କରିବେ, କିନ୍ତୁ ଯୋଜନା ବି ମଧ୍ୟ କରିପାରନ୍ତି। ମହିଳାମାନେ କୌଣସି ଖୁସି ଖବର ପାଇ ସୁଖ ଆନନ୍ଦ ଅନୁଭବ କରିବେ। ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଅତ୍ୟନ୍ତ ଶୁଭ ଦିନ ଅଛି। ଆଉ ସେମାନେ ତାଙ୍କର ଭ୍ରମଣ କାଳରେ ସୁଖ ଅନୁଭବ କରି ପାଠ ପଢ଼ା ପ୍ରତି କି ଅନ୍ୟାନ୍ୟ କ୍ଷେତ୍ରରେ ଶାସ୍ତ୍ର ପ୍ରତି ଅନୁଗତ ହୁଅନ୍ତି ଏବଂ ପାଠପଢ଼ା ପ୍ରତି ତାଙ୍କର ଧ୍ୟାନ ଆସେ ଏବଂ ପାଠପଢ଼ାରେ ମଧ୍ୟ ଉନ୍ନତି କରନ୍ତି। ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର, ସେମାନଙ୍କ ପାଇଁକି ରାତ୍ର 2ଟା 32 ଗତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି। ମେଷ ରାଶି ବ୍ୟକ୍ତିବିଶେଷ ପାଇଁ ଭଲ ଥିଲେ ମଧ୍ୟ ଦ୍ୱିଜା ନକ୍ଷତ୍ର ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ସେଥିପାଇଁ ଯଦି ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ଶୁଭାଶୁଭ ଶୁଭ ପାଇଁ ଆପଣ ରଙ୍ଗ ଯଦି ଆମେ ଦେଖିବା, ଲାଲ ରଙ୍ଗ ଆପଣଙ୍କ ପାଇଁ ଶୁଭ ରହିବ। ଫୁଲ ଯଦି ଦେଖିବା, ଆପଣ ମନ୍ଦାର ଫୁଲ ଆପଣଙ୍କ ପାଇଁ ଶୁଭ ରହିବେ। ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ମଙ୍ଗଳଙ୍କର ମନ୍ତ୍ର କରନ୍ତୁ କିମ୍ବା ରବିଙ୍କୁ ଜଳ ଅର୍ପଣ କରି ସୂର୍ଯ୍ୟ ନମସ୍କାର କରନ୍ତୁ। ସୂର୍ଯ୍ୟଙ୍କର 13ଟା ନମସ୍କାର ଯଦି ଆପଣ କରିପାରୁଛନ୍ତି, ଆପଣଙ୍କ ପାଇଁ ଦିନଟି ଶୁଭମୟ ରହିବ। ଓଁ ଘୃଣୀ ସୂର୍ଯ୍ୟାୟ ନମ କରନ୍ତୁ କିମ୍ବା ଯଦି ଧ୍ୟାନ ମନ୍ତ୍ର କରିବେ ଆପଣ, ଜବା କୁସୁମଂ ଶଙ୍କାଶଂ କାଶ୍ୟପ୍ୟଂ ମହାଧୁତ୍ୟଂ ଧ୍ୱାନ୍ତାରଂ ସର୍ପ ପାପଗ୍ନଂ ପ୍ରଣତସ୍ମି ଦିବାକରଂ। ଇଏ ହେଲା ଆପଣଙ୍କର ଧ୍ୟାନ ମନ୍ତ୍ର। ନଚେତ୍ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଲବାନ କିରୀଟି ହାରି ହିରଣ୍ମୟ ବପୁର ଧୂର୍ତ୍ତ ଶଙ୍ଖଚକ୍ର, ଏ ମନ୍ତ୍ରକୁ ମଧ୍ୟ ଆପଣ ପାଠନ କରିପାରିବେ। ଆଉ ଯିବା ତାପରେ ପରେ ଯିବା ଆମେ ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ସେମିତି କୃତିକା ନକ୍ଷତ୍ର ବୃଷ ରାଶି ରହିଛି, ରୋହିଣୀ ନକ୍ଷତ୍ର ବୃଷ ରାଶି ରହିଛି, ମୃଗଶିରା ନକ୍ଷତ୍ର ବୃଷ ରାଶି ଅଛି। ତିନିଟା ନକ୍ଷତ୍ରରେ ବୃଷ ରାଶି ରହିଛି। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଆପଣ ପାଇଁ ସମ୍ମାନ ବୃଦ୍ଧି ପାଇବ, ସମ୍ମାନିତ ହେବେ, କୌଣସି ସ୍ଥାନରେ ଆପଣ ସମ୍ବର୍ଦ୍ଧିତ ହେବେ, କୌଣସି କ୍ଷେତ୍ରରେ ଆପଣ ସମ୍ମାନିତ ହୋଇ ଆପଣଙ୍କର ଯେକୌଣସି ଆପଣ କାର୍ଯ୍ୟ କରି ସମ୍ମାନିତ ହେବେ, ସମ୍ବର୍ଦ୍ଧିତ ହେବେ, ଆପଣ କାର୍ଯ୍ୟ ପାଇଁ ଆପଣ ଉଚ୍ଚ ପ୍ରଶଂସିତ ହେବେ। ଯେକୌଣସି ଆଜି କାମ କରି ଶୁଭାଶୁଭ ପାଇବେ। ଆପଣଙ୍କର ଅଫିସରେ କିମ୍ବା ଦପ୍ତରରେ, କୌଣସି ବ୍ୟବସାୟରେ ଯାହା ଯାହା ଯିଏ କରିଥିବେ ଆଜି ସମ୍ମାନିତ ହେବେ। ଆପଣଙ୍କ କାର୍ଯ୍ୟ ପାଇଁ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସମ୍ମାନିତ କରିବେ, ଆପଣ ଖୁସି ବ୍ୟକ୍ତ କରିବେ। ଆପଣଙ୍କ ଦିନଟି ଆଜି ଶୁଭମୟ ହେବ, ସୁଖମୟ ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଆୟ ଫଳ ଅତ୍ୟଧିକ ଭଲ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ଆପଣ ମନ ପ୍ରଫୁଲ୍ଲ ରହିବ। ମହିଳାମାନଙ୍କ ପାଇଁକି ବି ବହୁତ ଭଲ ରହିଛି। ଯେଉଁମାନେ ବିଦ୍ୟାର୍ଥୀମାନେ ରହିବେ, ସେମାନଙ୍କ ପାଇଁ ପାଠପଢ଼ାରେ ଉନ୍ନତି କରିବେ। ଯେକୌଣସି ପରୀକ୍ଷା ଦେଇଥିବେ, ଆଜିର ପରୀକ୍ଷାରେ ଉଚ୍ଚତର ମାର୍କ ରଖି ସେ ଖୁସି ଅନୁଭବ କରିବେ, ଆନନ୍ଦ ଅନୁଭବ କରିବେ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର 4/2, ରୋହିଣୀ ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ରାତ୍ର 2ଟା 32 ଗତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି। ସମସ୍ତ ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ତ ରହିଛି ପ୍ରତିକାର ରହିଛି କ'ଣ ନା, ଆପଣଙ୍କର ଶ୍ଵେତ ଫୁଲ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କର ଯଦି ଆମେ ଦେଖୁଛେ 6 ରହିବ ଶୁଭ ସଂଖ୍ୟା ଆପଣଙ୍କ ପାଇଁକି। ଆପଣ ଯଦି ଏହି ମନ୍ତ୍ର ଶୁକ୍ରଙ୍କର ମନ୍ତ୍ରଟିକୁ ପାଠନ କରୁଛନ୍ତି, ଆପଣ ଦିନଟି ଆପଣ ଶୁଭ ରହିବ। ଶୁକ୍ରଙ୍କର ମନ୍ତ୍ର ମୁଁ କହିଦେଉଛି, ଓଁ ଅଶ୍ରୀ ଶୁକ୍ର ମହାଗ୍ରହ ସ୍ତୋତ୍ରସ୍ୟ ଶୁକ୍ର ମହାଗ୍ରହସ୍ୟ ଭାର୍ଗବ ଋଷି ଅନୁଷ୍ଟବ ଛନ୍ଦ ଅଦ୍ୟ ଦିବସେ ଦିବସାଧିପତି ଶୁକ୍ର ମହାଗ୍ରହ ଦେବତା ସୁପ୍ରୀତ୍ୟ ବିନିଯୋଗ, ଏ ମନ୍ତ୍ରଟାକୁ ପାଠନ କରନ୍ତୁ। ଅଥବା ଆପଣ ହିମକୁନ୍ଦ ମୂଳାଳାଭ୍ୟାଂ ଦୈତ୍ୟାନାଙ୍ଗ ପରମ ଗୁରୁ ସର୍ବଶାସ୍ତ୍ର ପ୍ରବକ୍ତରଂ ଭାର୍ଗବଂ ପ୍ରଣମ୍ୟାମ, ଏ ମନ୍ତ୍ରକୁ ବି ମଧ୍ୟ ପାଠନ କରିପାରିବେ। ନହେଲେ କମଳା ଦେବଙ୍କୁ ବି, କମଳା ଦେବୀ, ଓଁ କମଳା ଦେବୀଭ୍ୟଂ ନମଃ, ୟାକୁ ଯଦି ପାଠନ କରିବେ ବି ଆପଣଙ୍କ ପାଇଁ ଦିନଟି ଶୁଭ ରହିବ। ଇଏ ଥିଲା ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଆମେ ଯିବା ଏବେ ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଅଷ୍ଟମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ରହିଲେ ଆପଣଙ୍କ ପାଇଁ ଆଜି ଦିନଟି ଆଘାତ ଭୟ ରହିଛି। କୌଣସି କ୍ଷେତ୍ରରେ ଆପଣଙ୍କର ଯାତାୟାତ ସମୟରେ ଯାନବାହନର ଆପଣଙ୍କୁ ଆଘାତ ଲାଗିପାରେ। କୌଣସି ଜାଗାରେ ଆପଣଙ୍କୁ ଆଘାତ ଲାଗିବା ଦ୍ୱାରା ଆପଣଙ୍କର ଗୋଡ଼ କିମ୍ବା ହାତର କ୍ଷତି ହୋଇପାରେ। ଆପଣଙ୍କୁ ମାନସିକ ଅଶାନ୍ତି ଭୋଗି ପାରନ୍ତି, ମାନସିକ ଦୁଶ୍ଚିନ୍ତା ଭୋଗି ପାରନ୍ତି, କାର୍ଯ୍ୟରେ ହାନି ଯୋଗ ହୋଇପାରେ, ଚୋରିର ଭୟ ରହିପାରେ। ଆପଣଙ୍କ କାର୍ଯ୍ୟ ଯେକୌଣସି ଆଜି କରିବେ, ଆପଣ ଅପନିନ୍ଦା ହେବେ, ଅପନିନ୍ଦା ପାଇବେ, ଅପଯଶ ପାଇବେ। ଆପଣଙ୍କ ଦିନଟି ଆପଣଙ୍କ ପାଇଁ ଅଶୁଭ ରହିଥିବା କାରଣରୁ ଚିନ୍ତାଗ୍ରସ୍ତ ରହିବେ। ମାନସିକ ଦୁଶ୍ଚିନ୍ତା କାରଣରୁ ଆପଣଙ୍କର ଦିନଟି ଦୁଃଖମୟ ଭାରାକ୍ରାନ୍ତ ରହିବ। ମାନସିକ ଟେନସନ୍ ଭିତରେ ରହି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଖରାପ ରହିବ, ମାନସିକ ସ୍ଥିତି କରିବ। ମହିଳାମାନେ ଦୁଃଖ ପ୍ରକାଶ କରିବେ। ପିଲାମାନେ ପାଠ ପଢ଼ି ଯେକୌଣସି ପରୀକ୍ଷା ଦେଇଥିବେ କିମ୍ବା ଅନ୍ୟ କୌଣସି ପାଠପଢ଼ାରେ ଯୋଗାଯୋଗ ରଖିଥିବେ, ସେଥିରେ ଟିକେ କ୍ଷତି ପରିଣାମ ମାନସିକ ଅଶାନ୍ତି ପାଇବେ। ସମସ୍ତ ବ୍ୟକ୍ତି ବିଶେଷ ପାଇଁ ମିଥୁନ ରାଶିରେ ଆଜି ଦିନଟି ଅଶୁଭ ରହିଛି। ଆଦ୍ରା ନକ୍ଷତ୍ରଙ୍କ ପାଇଁ ନିଶ୍ଚିନ୍ତ ରୂପେ ଅଧିକରୁ ଅଧିକ ସତର୍କତା ଅଛି। ରାତ୍ର 2ଟା 32 ଗତେ ସେମାନଙ୍କ ପାଇଁ ସହଜ। ଆଉ ସମସ୍ତ ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଯଦି ଶୁଭ ଅଶୁଭ ଆମେ ଫଳ ଦେଖିବା, ତା ପାଇଁ ଆପଣ ସଂଖ୍ୟା ଯଦି ଆମେ ଦେଖୁଛେ, ଆପଣଙ୍କର 5 ସଂଖ୍ୟାଟି ଆପଣଙ୍କ ପାଇଁ ଶୁଭ ରହିବ। ଗ୍ରୀନ୍ କଲର୍, ସବୁଜ କଲର୍ ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ଯଦି ଆମେ ବୁଧ ମହାଗ୍ରହଙ୍କୁ ଆପଣ ପ୍ରଣାମ କରୁଛନ୍ତି, ତାଙ୍କର ଅଦ୍ୟ ମନ୍ତ୍ର କରୁଛନ୍ତି କିମ୍ବା ଧ୍ୟାନ ମନ୍ତ୍ର କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ରହିବ। ଓଁ ଅସ୍ୟ ଶ୍ରୀ ବୁଧ ମହାଗ୍ରହ ସ୍ତୋତ୍ରସ୍ୟ ବୁଧ ମହାଗ୍ରହସ୍ୟ କାତ୍ୟାୟନୀ ଋଷି ଅନୁଷ୍ଟପ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ବୁଧ ମହାଗ୍ରହତା ସୁପ୍ରତ୍ୟୟ ବିନିଯୋଗ। ଇଏ ଥିଲା ଅଦ୍ୟ ମନ୍ତ୍ର। ଯଦି ଆମେ କରିବା ଆମର ଧ୍ୟାନ ମନ୍ତ୍ର, ପ୍ରିୟଙ୍ଗୁ କଳିକା ଶ୍ୟାମ ରୂପଣଂ ପ୍ରତିମଂ ବୁଧଂ ସୌମ୍ୟ ସର୍ବଗୁଣ ପେତଂ ତଂ ବୁଧಂ ପ୍ରଣମ୍ୟାମ। ଇଏ ଥିଲା ଆମର ଧ୍ୟାନ ମନ୍ତ୍ର। ଆଉ ଆମର 5 ସଂଖ୍ୟାଟି ଆପଣଙ୍କ ପାଇଁ ଶୁଭ ରହିବ। ବୁଧ ମହାଗ୍ରହଙ୍କୁ ଆପଣ ପ୍ରଣାମ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଶୁଭ ଶୁଭ ଫଳ ପ୍ରଦାନ ରହିବ। ଆମେ ଯିବା ଏବେ କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଯଦି ଆମେ ଦେଖିବା, ସପ୍ତମ ଚନ୍ଦ୍ର, କର୍କଟ ରାଶି ସପ୍ତମ ଚନ୍ଦ୍ର, ଆପଣଙ୍କର ସପ୍ତମ ଚନ୍ଦ୍ର ଆର୍ଥିକ ସ୍ଥିତି, ଆୟ ଯେତେ ଆସିବ ବ୍ୟୟ ଅତ୍ୟଧିକ ହେବ। ଆପଣ ଆୟ ବି ରହିଛି ଆଜି ଦିନରେ କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଆୟ ନିଶ୍ଚିନ୍ତ ରୂପେ ବହୁତ ଭଲ ଅଛି। ଆୟ ଯଦି ଆପଣ 5 କରୁଛନ୍ତି, 7 ଖର୍ଚ୍ଚ କରିବେ। ଖର୍ଚ୍ଚ କଲା ପରେ ଯେତେବେଳେ ଆପଣ ହିସାବ ନିକାଶକୁ ଯିବେ, ସେ ସମୟରେ ଆପଣ ଟିକେ ଦୁଃଖ ଅନୁଭବ କରିବେ। 5 ଇନକମ୍ 7 ଖର୍ଚ୍ଚ, ମାନେ ଆପଣଙ୍କର ବଞ୍ଚିତ ସଞ୍ଚିତ ଖର୍ଚ୍ଚରୁ ଆଉ 2% ଅଧିକା ଖର୍ଚ୍ଚ ହେବା କାରଣରୁ ଆପଣ ଟିକେ ମନସ୍ତାପ କରିବେ। ଯେତେବେଳେ ଆପଣଙ୍କର ଇନକମ୍ ରହିବ, ଦିନମାନ ଆପଣ ଖୁସି ରହିବେ, ଆନନ୍ଦରେ ରହିବେ, ଉଲ୍ଲାସରେ ରହି କାର୍ଯ୍ୟ ବ୍ୟସ୍ତ ଭିତରେ ରହିବେ। ଆଉ ଯେକୌଣସି କାର୍ଯ୍ୟ କରିବେ ତାଦେହରେ ଖୁସି ଆନନ୍ଦ ଅନୁଭବ କରିବେ। କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କର ସେଇ ସୁଖଟା ଟିକେ ଦୁଃଖରେ ପରିଣତ ହେବ, ମାନସିକ ଟିକେ ଅଶାନ୍ତି ପାଇବେ, କାର୍ଯ୍ୟହାନି ଘଟିବ। ବେପାର ଆପଣ ଯେଉଁମାନେ ବ୍ୟବସାୟୀ ବ୍ୟକ୍ତି ବିଶେଷ ମାନେ, ସେମାନେ ପାଇଁ ଇନଭେଷ୍ଟମେଣ୍ଟ କରିଥିବେ, ବେପାର ଭଲ ହେଲେ ମଧ୍ୟ ଲାଭ ଫଳ ବେନିଫିଟ୍ ଟିକେ କମ୍ ରହିବ, ସେଥିପାଇଁ ଟିକେ ଚିନ୍ତାଗ୍ରସ୍ତ ହେବେ। ଆଉ ଚାକିରିଆମାନଙ୍କର ଆଜିର ଯେଉଁ ପଇସା ଆସିବା କଥା, ଧନ ଆସିବା କଥା, ଯେକୌଣସି କ୍ଷେତ୍ରରୁ ପଇସା ଅର୍ଥ ଆପଣଙ୍କୁ ଶୁଭାଶୁଭ କାର୍ଯ୍ୟ ହେବା କଥା, ସେ କାମରେ ଟିକେ ରୋକ ଲାଗିବ, ଅଟକି ରହିବ। ସେଥିପାଇଁ ଟିକେ ଆପଣ ମାନସିକ ଦୁଶ୍ଚିନ୍ତା, ମାନସିକ ଅଶାନ୍ତି ରହିବେ। ଆଉ ସମସ୍ତ ବ୍ୟକ୍ତି ବିଶେଷ ପାଇଁ ଯଦି ଆମେ ଦେଖିବା କର୍କଟ ରାଶି, ତ ଆପଣଙ୍କ ସଂଖ୍ୟା ହେଉଛି 2 ସଂଖ୍ୟା ଭଲ, ବହୁତ ଭଲ ରହିବ। ଆପଣଙ୍କ ରଙ୍ଗ ହେଉଛି ଶ୍ୱେତ ରଙ୍ଗ ବା ଧଳା ରଙ୍ଗ। ଆପଣଙ୍କର ଯଦି ଆମେ ମନ୍ତ୍ର କରୁଛେ, ଆପଣ ଚନ୍ଦ୍ରଙ୍କ ମନ୍ତ୍ର କରିବେ, ଚନ୍ଦ୍ରଙ୍କର ଅଦ୍ୟ ମନ୍ତ୍ର, ଚନ୍ଦ୍ରଙ୍କର ଧ୍ୟାନ ମନ୍ତ୍ର ମଧ୍ୟ କରିବେ। ଚନ୍ଦ୍ରଙ୍କର ଯଦି ଆମେ ଦେଖୁଛେ ଅଦ୍ୟ ମନ୍ତ୍ର ଯଦି କରୁଛେ, ଓଁ ଅସ୍ୟ ଶ୍ରୀ ଚନ୍ଦ୍ର ମହାଗ୍ରହ ସ୍ତୋତ୍ରସ୍ୟ ଚନ୍ଦ୍ର ମହାଗ୍ରହସ୍ୟ ଅତ୍ରେୟ ଋଷି ଅନୁଷ୍ଟବ ଛନ୍ଦେ ଅଦ୍ୟ ଦିବସ ଦିବସାଧିପତି ଚନ୍ଦ୍ର ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ଆଉ ଧ୍ୟାନ ମନ୍ତ୍ର ଦେଖିବା, ଦଧିଶଙ୍କ ତୁଷାରାଭ୍ୟଂ କ୍ଷୀରର୍ଣ୍ଣବ ସମୁଦ୍ଭବ ନମାମି ଶଶିନଂ ଭକ୍ତଂ ସର୍ବମୁକୁଟ ଭୂଷଣ। ଇଏ ଥିଲା ଆମର ଚନ୍ଦ୍ରଙ୍କର ମନ୍ତ୍ର। ଚନ୍ଦ୍ରଙ୍କ ମନ୍ତ୍ରକୁ ଆପଣ କରିବେ। ଆପଣ ଆଜି ଦିନ ପାଇଁ ସମସ୍ତଙ୍କ ପାଇଁ ଆପଣଙ୍କ ପାଇଁ ଶୁଭାଶୁଭ କର୍କଟ ରାଶି ପାଇଁ ବହୁତ ଭଲ ରହିବ। ପରେ ପରେ ଯିବା ଆମେ ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ। ସିଂହ ରାଶି ବିଶେଷ ପାଇଁ ଯଦି ଆମେ ଦେଖୁଛେ, ତ ମଘା ସିଂହ ରହିଛି 10/5, 11 ବାଇ ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି। 10/5, 11/5, 12/5। ଆମେ ଯଦି ଦେଖିବା ମଘା ସିଂହ, ସିଂହ ରାଶିରେ ଆପଣଙ୍କର ଷଷ୍ଠ ଚନ୍ଦ୍ର ରହିଛି। ଷଷ୍ଠ ଚନ୍ଦ୍ରରେ ଆପଣଙ୍କର ଦିନଟି ଆପଣଙ୍କ ପାଇଁ ଆଜି ଶୁଭ ଶୁଭ ରହିବ, ପ୍ରୀତି ଲାଭ ରହିବ, ବନ୍ଧୁ ସହଯୋଗ ରହିବ। ସମସ୍ତ ବନ୍ଧୁ ପାଇଁ ଆପଣ ବନ୍ଧୁ ସହଯୋଗ ରହିବା କାରଣରୁ ଆପଣଙ୍କର ଯେକୌଣସି କ୍ଷେତ୍ରରେ ପ୍ରୀତି ଲାଭ, ପ୍ରେମ ସମ୍ପର୍କ ଅତ୍ୟଧିକ ଅଧିକା ରହିବ। ଯେଉଁମାନେ ପ୍ରେମ କରୁଥିବେ ତାଙ୍କ ପାଇଁକି ବହୁତ ଭଲ ରହିବ। ଆଜି ଦିନଟି ପ୍ରେମରେ ସଫଳତା ହେବେ। କାହାକୁ କୌଣସି କ୍ଷେତ୍ରରେ ପ୍ରପୋଜ କରି, ନିବେଦନ କରି, ପ୍ରେମ ନିବେଦନ କରି ଆପଣ ସଫଳତା ହେବେ। ଯେକୌଣସି କ୍ଷେତ୍ରରେ ଆପଣ ଆଜି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ପ୍ରଶଂସିତ ହେବେ, ଲାଭବାନ ପାଇବେ। ବନ୍ଧୁ ସହଜ ରହିବ, ବନ୍ଧୁମାନଙ୍କର ଆପଣଙ୍କୁ ଅତିଥି ସତ୍କାର ରହିବ ଏବଂ ବନ୍ଧୁମାନଙ୍କର ସହଜ ରହିବ। ବନ୍ଧୁମାନଙ୍କର ଭଲ ପାଇବାରେ ଆପଣ ଆଜି ଦିନଟି ନିଶ୍ଚିନ୍ତ ରୂପେ ଆନନ୍ଦ ରୂପ ହେବେ। ଆପଣ ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳତା ହେବେ। ଯେକୌଣସି କାମରେ ଆପଣ ପ୍ରଶଂସିତ ହେବେ, ମୋଟିଭେସନ୍ ହେବେ। ଆପଣ ବ୍ୟବସାୟୀମାନେ ତାଙ୍କର ଗ୍ରାହକମାନଙ୍କୁ ଅତ୍ୟଧିକ ପ୍ରଲୋଭିତ କରିପାରିବେ, ତାଙ୍କ ଗ୍ରାହକମାନଙ୍କୁ ସନ୍ତୁଷ୍ଟି କରିପାରିବେ, ସୁଖ ଦେଇପାରିବେ। ଯେକୌଣସି କ୍ଷେତ୍ରରେ ବେପାର କରିବେ, ଆଜି ବେପାରରେ ଉନ୍ନତି ହେବ, ବ୍ୟବସାୟରେ ଉନ୍ନତି ହେବ। ଚାକିରିଆମାନଙ୍କ ପାଇଁ ବି ଉନ୍ନତି ରହିଛି। ମହିଳାମାନଙ୍କ ପାଇଁ ବି ଅତ୍ୟନ୍ତ ଶୁଭ ରହିଛି। ସେମାନଙ୍କର ବି ସମ୍ପର୍କ ଆଜି ନିବିଡ଼ ହେବ। ଅନ୍ୟ କୌଣସି ଗୋଟେ ନୂଆ ବନ୍ଧୁ ସାଙ୍ଗରେ ସମ୍ପର୍କ ଗଠନ ହେବ। ଯେଉଁମାନେ ବିଦ୍ୟାର୍ଥୀମାନେ, ସେମାନେ ଆଜି ସାଙ୍ଗସାଥିରେ ମौज ମସଲିରେ ଦିନଟି ବିତେଇବେ। ତାଙ୍କ ପାଇଁ ପାଠପଢ଼ା ପାଇଁ ଅଧିକ ଇମ୍ପୋର୍ଟାଣ୍ଟ ରହିବ, ଅଧିକ ଇମ୍ପୋର୍ଟାଣ୍ଟ ରହିବ। ଆମର ସାଙ୍ଗସାଥିରେ ବେଶୀ ମौଜ ମସଲି କରିବେ, ସେଥିପାଇଁ ତାଙ୍କ ପାଇଁ ଟିକେ ପରମୂହୂର୍ତ୍ତେ ଦୁଃଖ ହେଇପାରେ, କିନ୍ତୁ ସେ ଦିନଟି ତାଙ୍କ ପାଇଁ ବହୁତ ଭଲ ରହିବ। ସିଂହ ରାଶି ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସଂଖ୍ୟା 1 ରହିବ ଭଲ। ଆପଣଙ୍କ ଲାଲ ରଙ୍ଗ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ସଂଖ୍ୟା 1, ରଙ୍ଗ ହେଉଛି, ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଯେଉଁ ମନ୍ତ୍ରଟି ରହିଛି ସମସ୍ତ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭାଶୁଭ ପାଇଁ ଆଜି ଦିନଟି ଯେଉଁ ମନ୍ତ୍ର ରହିଛି, ରବିଙ୍କର ମନ୍ତ୍ର ଆପଣ କରିବେ। ରବିଙ୍କୁ ଜଳ ଅର୍ପଣ କରିବେ, ରବିଙ୍କର ସମ୍ପୂର୍ଣ୍ଣ ରୂପେ ମନ୍ତ୍ର ଇଏ କରିବେ। ଯଦି ଆମେ ଦେଖୁଛେ ଅଦ୍ୟ ମନ୍ତ୍ର, ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଲବାନ କିରୀଟି ହାରି ହିରଣ୍ମୟ ବପୁର୍ଧୂର୍ତ୍ତ ଶଙ୍ଖ ଚକ୍ର। ନମସ୍କାର ପ୍ରିୟ ରବି। ଆମେ ତାଙ୍କୁ ନମସ୍କାର କରିବା। ପ୍ରତ୍ୟେକ ମନ୍ତ୍ର ସହିତ ଆମେ ନମସ୍କାର କରିବା। ପ୍ରଥମେ ଓଁ ମିତ୍ରାୟ ନମଃ, ଓଁ ରବये ନମଃ, ଓଁ ସୂର୍ଯ୍ୟାୟ ନମଃ, ଓଁ ଭାନବେ ନମଃ, ଓଁ ଖଗାୟ ନମଃ, ଓଁ ପୁଷ୍ଣେ ନମଃ, ଓଁ ହିରଣ୍ୟଗର୍ଭାୟ ନମଃ, ଓଁ ମରୀଚାୟ ନମଃ, ଓଁ ଆଦିତ୍ୟାୟ ନମଃ, ଓଁ ସବିତ୍ରେ ନମଃ, ଓଁ ଅର୍କାୟ ନମଃ, ଓଁ ଭାସ୍କରାୟ ନମଃ, ଓଁ ଶ୍ରୀ ସବିତୃ ସୂର୍ଯ୍ୟ ନାରାୟଣାୟ ନମଃ। ଇଏ ଥିଲା ଆମର ସୂର୍ଯ୍ୟଙ୍କର ନମସ୍କାର ମନ୍ତ୍ର। ଅଦ୍ୟ ମନ୍ତ୍ର ସରିଥିଲା। ଆମେ ଶେଷ ମନ୍ତ୍ର ହେଉଛି ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ପ୍ରଜ୍ଞା ବଲಂ ବୀଜଂ ତେଜସେଷଂ ଚ ଜାୟତେ। ଇଏ ଥିଲା ରବିଙ୍କର ମନ୍ତ୍ର। ଯଦି ଆପଣ ଏଇଟା ପାଠନ କରୁଛନ୍ତି, ଅତ୍ୟନ୍ତ ଶୁଭ ରହିବ। ନଚେତ ଆପଣ ଜବା କୁସୁମ କରିଥିବେ। ଜବା କୁସୁମଂ ସଂଘାସଂ କାଶ୍ୟପଂ ମହାଦୂତଂ ଧ୍ୱାନ୍ତରଂ ସର୍ପପାଗ୍ନଂ ପ୍ରଣତସ୍ମି ଦିବାକରಂ। ଇଏ ରବିଙ୍କର ମନ୍ତ୍ର ଆପଣ ପାଠନ କରନ୍ତୁ। ପରେ ପରେ ଯିବା କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ। କନ୍ୟା ବ୍ୟକ୍ତି ବିଶେଷ ପାଇଁ ଆଜି ପଞ୍ଚମ ଚନ୍ଦ୍ର ରହିଛି। ଅର୍ଥ ସୂତ୍ର ସବୁ ଲାଭ ହେବ ଆପଣଙ୍କ ପାଇଁ। ଯେକୌଣସି ଗୋଟେ ଜାଗାରେ ଗୁପ୍ତ ଜାଗାରୁ ଧନ ପ୍ରାପ୍ତି ପାଇବେ, ବାକି ପଡ଼ିଥିବା ଧନ ପ୍ରାପ୍ତି ହେବେ, ଆନନ୍ଦ ପାଇବେ। କାର୍ଯ୍ୟରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆଦିରେ ଲାଭବାନ ହେବେ। ଆଜିର ଯେକୌଣସି ଇନଭେଷ୍ଟମେଣ୍ଟ କରିବେ, ଗୋଟାଏ ଯଦି ଆପଣଙ୍କର ଗୋଟାଏ ଇନଭେଷ୍ଟମେଣ୍ଟ କରୁଛନ୍ତି, ଦୁଇଟା ପାଇବେ, ଦୁଇଟା ଇନଭେଷ୍ଟମେଣ୍ଟ ଚାରିଟା ପାଇବେ, ମାନେ ଆପଣଙ୍କର ଦ୍ୱିଗୁଣା ହେଇକରି ବଢ଼ିବ। ଯାହା ଇନଭେଷ୍ଟମେଣ୍ଟ କରିବେ ଆପଣ, ଯେତିକି ଅର୍ଥ ଇନଭେଷ୍ଟମେଣ୍ଟ କରିବେ, ତାର ଦୁଇ ଗୁଣ ଭାବରେ ଆପଣଙ୍କର ଲାଭବାନ ହେବେ। କନ୍ୟା ରାଶି ବ୍ୟକ୍ତି ଅତ୍ୟନ୍ତ ଭଲ ରହିଛି, ଶୁଭାଶୁଭ ରହିଛି। ବ୍ୟବସାୟୀମାନଙ୍କ ପାଇଁ ଭଲ ରହିଛି, ଯେଉଁମାନେ ଚାକିରିଆ ରହିଛନ୍ତି ସେମାନଙ୍କ ଭଲ ରହିଛି, ମହିଳାମାନଙ୍କ ପାଇଁ ଭଲ ଅଛି, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ପାଠପଢ଼ାରେ ତାଙ୍କର ନିଶ୍ଚିନ୍ତ ରୂପେ ଉନ୍ନତି ଯୋଗ ରହିଛି। ଆଉ ଯେଉଁମାନଙ୍କର ହସ୍ତା କନ୍ୟା 13/6, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି, ସେମାନଙ୍କ ପାଇଁ ଟିକେ କ୍ଷତି ଅଛି। ତ ଆପଣ ଅନ୍ୟ ଯଦି ଆମେ ଦେଖିବା, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଚିତ୍ରା ନକ୍ଷତ୍ର 12/6, 14/6, ଏଇ ଯେଉଁ ଦୁଇଟି ନକ୍ଷତ୍ରଙ୍କର ଅଛି କନ୍ୟା ରାଶି, ସେମାନଙ୍କ ପାଇଁ ଭଲ ଅଛି। ସମସ୍ତ ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭାଶୁଭ ପାଇଁ ଆମେ ଯଦି ଯିବା, ତ ଆପଣ ଏହି ମନ୍ତ୍ରକୁ ପାଠନ କରନ୍ତୁ, ବୁଧଙ୍କର ମନ୍ତ୍ରକୁ ପାଠନ କରନ୍ତୁ। ଓଁ ଅସ୍ୟ ଶ୍ରୀ ବୁଧ ମହାଗ୍ରହ ସ୍ତୋତ୍ରସ୍ୟ ବୁଧ ମହାଗ୍ରହସ୍ୟ କାତ୍ୟାୟନୀ ଋଷି ଅନୁଷ୍ଟବ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ବୁଧ ମହାଗ୍ରହ ଦେବତା ସୁପ୍ରତେ ବିନିଯୋଗ। ଇଏ ଥିଲା ଆମର ଅଦ୍ୟ ମନ୍ତ୍ର। ଆମେ ଧ୍ୟାନ ମନ୍ତ୍ର କରିବା। ପ୍ରିୟଙ୍ଗୁ କଳିକା ସମ ରୂପିଣଂ ପ୍ରତିମं ବୁଧଂ ସୌମ୍ୟ ସର୍ବଗୁଣବେଦଂ ତଂ ବୁଧଂ ପ୍ରଣମ୍ୟ। ଏଇଟା ଆପଣ କରନ୍ତୁ। ଶୁଭ ସଂଖ୍ୟା, ଶୁଭ ରଙ୍ଗ ଯଦି ଆମେ ଦେଖୁଛେ ସବୁଜ ରଙ୍ଗ। ଶୁଭ ସଂଖ୍ୟା ଆପଣଙ୍କର 5 ହେଉଛି ଆପଣଙ୍କର ଶୁଭ ସଂଖ୍ୟା। ଇଏ ଥିଲା ହେଉଛି କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ। ଆମେ ଯିବା ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ। ତୁଳା ରାଶି ଯଦି ଆମେ ଦେଖୁଛେ, 14/7, 15/7, 16/7। ଚିତ୍ରା ନକ୍ଷତ୍ର ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି, ବିଶାଖା ନକ୍ଷତ୍ର ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଆମେ ଚତୁର୍ଥ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ରରେ ଆପଣଙ୍କ ପାଇଁ କ୍ଷତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଟିକେ ଅଶୁଭ ରହିଛି, କ୍ଷତି ରହିଛି। କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କୁ ଯାହା ଯାହା ଆପଣଙ୍କର ଇନଭେଷ୍ଟମେଣ୍ଟ କରିଥିବେ, ସେଥିରେ କ୍ଷତି ପହଞ୍ଚିବ। ଆପଣଙ୍କର ଆୟ ଫଳ କମିଯିବ, ବ୍ୟୟ ବଢ଼ିଯିବ। ଆପଣଙ୍କ ସହ କାର୍ଯ୍ୟହାନି ଘଟିଛି, କାର୍ଯ୍ୟହାନି ଘଟିବ। ଯେକୌଣସି ଆଜି କାର୍ଯ୍ୟ କରିବେ, ସେଥିରେ କୌଣସି ନା କୌଣସି ବାଧାବିଘ୍ନ ସୃଷ୍ଟି ହେବ। ବନ୍ଧୁ ପଡ଼ୋଶୀଙ୍କର ଆପଣଙ୍କ ପ୍ରତି ଟିକେ କ୍ଷତି ପହଞ୍ଚିବାର ଯୋଗ ରହିଛି। ଆପଣଙ୍କ ଶତ୍ରୁ ବୁଦ୍ଧି ରହିବ। ଆପଣଙ୍କର ଯେକୌଣସି କ୍ଷେତ୍ରରେ, ଯେଉଁ ଯେଉଁ କ୍ଷେତ୍ରରେ ଆପଣ ଥିବେ, ସେ କ୍ଷେତ୍ରରେ ଆପଣ କ୍ଷତି ପହଞ୍ଚିବ, ଶତ୍ରୁ ବୃଦ୍ଧି ହେବ। ଆପଣ ଯଦି ଚାକିରି କରିଛନ୍ତି, ଆପଣଙ୍କର କଲିଗ ଯେଉଁମାନେ ସହଚରମାନେ ଆପଣଙ୍କର କ୍ଷତି ପହଞ୍ଚିବା ସୃଷ୍ଟି କରିବେ, ଆପଣ ଶତ୍ରୁ ବୁଦ୍ଧି ସୃଷ୍ଟି ହେବ। ଆପଣଙ୍କର ରୋଗ, ଋଣ, ରିପୁ, ଶତ୍ରୁ ସମସ୍ତ ରୂପ ବଢ଼ିବା ଫଳରେ ଆପଣଙ୍କର ବହୁତ ଚିନ୍ତାଗ୍ରସ୍ତ ହେବେ, ମାନସିକ ଟେନସନ୍ ହେବେ, କ୍ଷୟକ୍ଷତିରେ ପଡ଼ିବେ। ଯାହା ଯାହା ଆପଣ କାର୍ଯ୍ୟ କରିବେ, ସେଥିରେ ଆଜି କ୍ଷତିର ଭରଣା କରିବା ପାଇଁ ଅସନ୍ତୁଷ୍ଟ ହେବେ। ଯେକୌଣସି କ୍ଷତି ହେବ, ଆପଣ ସେଥିରେ ଅସନ୍ତୁଷ୍ଟ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ କାର୍ଯ୍ୟହାନି, କାର୍ଯ୍ୟରେ ବିଳମ୍ବ, କାର୍ଯ୍ୟ ହେଉଥିବା କାମ ଗୁଡ଼ା ସବୁ ବ୍ରେକ୍, ବାଧାବିଘ୍ନ ହେବା କାରଣରୁ, ଶତ୍ରୁ ବୃଦ୍ଧି ହେବା କାରଣରୁ ଆପଣ ମାନସିକ ଟିକେ ଦୁଶ୍ଚିନ୍ତା ଭୋଗ କରିବେ। ଆଉ ଯେଉଁମାନଙ୍କର 15/7 ସ୍ୱାତି ନକ୍ଷତ୍ର ତୁଳାରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଟିକେ ଦୁଃଖମୟ ଅଛି। ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଆପଣ ଶୁକ୍ରଙ୍କର ଅଦ୍ୟ ମନ୍ତ୍ର ପାଠନ କରନ୍ତୁ ଶୁଭାଶୁଭ ପାଇଁ। ଆଜି ଦିନଟି ଶୁଭାଶୁଭ ପାଇଁ ଶୁକ୍ରଙ୍କର ଅଦ୍ୟ ମନ୍ତ୍ର, ଧ୍ୟାନ ମନ୍ତ୍ର ପାଠନ କରନ୍ତୁ। ଅଦ୍ୟ ମନ୍ତ୍ର ରହିଛି ଓಂ ଅସ୍ୟ ଶୁକ୍ର ମହାଗ୍ରହ ସ୍ତୋତ୍ରସ୍ୟ ଶୁକ୍ର ମହାଗ୍ରହସ୍ୟ ଭାର୍ଗବ ଋଷି ଅନୁଷ୍ଟପ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ଶୁକ୍ର ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ଧ୍ୟାନ ମନ୍ତ୍ର ଦେଖିବା, ହିମକୁନ୍ଦ ମୂଳଳାଭ୍ୟଂ ଦୈତ୍ୟାନାଂ ପରମ ଗୁରୁ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବଂ ପ୍ରଣମ୍ୟମ୍। ଇଏ ହେଉଛି ଆପଣ ଶୁକ୍ରଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭମୟ ରହିବ। ଶୁଭ ସଂଖ୍ୟା ଯଦି ଦେଖିବା ଆମେ 6। ଶୁଭ ରଙ୍ଗ ହେଉଛି ମେଣ୍ଟାଲିକ୍ ହ୍ୱାଇଟ୍, ଆକ୍ରିଲିକ୍ ହ୍ୱାଇଟ୍ ବା ମେଟାଲିକ୍ ହ୍ୱାଇଟ୍ ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ। ସିଲଭର କଲର୍ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଏଇ ଥିଲା ହେଉଛି ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ। ଆମେ ଯିବା ଏବେ ବିଛା ରାଶି ବ୍ୟକ୍ତି ବିଶେଷ। ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ତୃତୀୟ ଚନ୍ଦ୍ର ରହିଛି। ତୃତୀୟ ଚନ୍ଦ୍ର କାରଣରୁ ଆପଣଙ୍କର କାର୍ଯ୍ୟ ଯାହା କରିବେ ସେଥିରେ ଆଜି ବହୁତ ଉନ୍ନତି ଯୋଗ ରହିଛି। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମାନସିକ ଦୁଶ୍ଚିନ୍ତା ଯେଉଁ ଥିବ ସେଥିରେ ଆପଣ ପରିବର୍ତ୍ତନ ହେବ। ଆପଣ କୌଣସି ନା କୌଣସି ଜାଗାରୁ ବନ୍ଧୁ ପଡ଼ୋଶୀ ମାନେ ଆପଣ ସହଯୋଗ କରିବେ। ଆପଣ କାର୍ଯ୍ୟରେ ପ୍ରଶଂସିତ ହେବେ। ଯେକୌଣସି କାର୍ଯ୍ୟ କରିବେ ତା ଦେହରେ ଅର୍ଥାଗମ ବହୁତ ଭଲ ରହିବ। ଆୟ ଫଳ ଭଲ ରହିଛି। ବ୍ୟବସାୟ ପାଇଁ ମାନଙ୍କ ପାଇଁ ବହୁତ ଭଲ ରହିଛି। ବ୍ୟବସାୟରେ, ଯେକୌଣସି ବ୍ୟବସାୟରେ ଆପଣଙ୍କର ଉନ୍ନତି ଯୋଗ ରହିଛି। ବ୍ୟବସାୟରେ ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବେପାର ବାଣିଜ୍ୟ ବହୁତ ଅତ୍ୟନ୍ତ ଭଲ ହେଇଥିବା କାରଣରୁ ଆପଣ ସୁଖ ପାଇବେ, ଶାନ୍ତି ପାଇବେ, ଖୁସି ଆନନ୍ଦ ଅନୁଭବ କରିବେ। ଚାକିରିଆମାନଙ୍କ ପାଇଁ ବି ଆପଣ ଯେଉଁଠି ଆଜି ଦରମା କି କୌଣସି ପ୍ରକାର ସାଲେରୀ ପାଇବାର ଆଶା ଯେଉଁ ଥିବ କିମ୍ବା ବୋନସ୍ ପାଇବାର ଆଶା ଥିବ, କେଉଁଠି ପଇସା ପାଇବାର ଆଶା ଥିବ, ନିଶ୍ଚିନ୍ତ ରୂପେ ଆଜି ପ୍ରାପ୍ତି ହେବେ। ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଆମେ ବିଛା ରାଶି ଦେଖିବା, ଜ୍ୟେଷ୍ଠା ନକ୍ଷତ୍ର 18/8 ଯେଉଁମାନଙ୍କ ପାଇଁ, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ, ସେମାନଙ୍କ ପାଇଁ ଟିକେ କ୍ଷତି ଅଛି, ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି। ରାତ୍ର 2ଟା 32 ପରେ ସେମାନଙ୍କ ପାଇଁ ଟିକେ କ୍ଷତି ଅଛି। ସେଥିପାଇଁ ସମସ୍ତ ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ, ଆଉ ମହିଳାମାନଙ୍କ ପାଇଁ ବି ବହୁତ ଖୁସି ଅଛି। ମହିଳାମାନେ ସେମାନେ ବି କାର୍ଯ୍ୟ ଇଏ କରିବେ। ତାଙ୍କର ପତି ଦେବ ଯେଉଁମାନେ, ସେମାନେ ତାଙ୍କର ସ୍ୱାମୀ, ହଜବ୍ୟାଣ୍ଡ, ସେ ତାଙ୍କୁ ଖୁସି କରିବେ। କୌଣସି କ୍ଷେତ୍ରରୁ ଅର୍ଥ ତାଙ୍କୁ ଆଜି ଦେବେ। ତାଙ୍କୁ ଯେକୌଣସି ପଇସା ଦେବେ, ତାଙ୍କ ମନ ଖୁସି ହେବ। ତାଙ୍କ ପାଇଁ ନୂଆ ଦ୍ରବ୍ୟ ବି କିଣିପାରନ୍ତି। ଆଉ ଯେଉଁମାନେ ବିଦ୍ୟାର୍ଥୀମାନେ, ସେମାନେ ଆଜି ନିଶ୍ଚିନ୍ତ ରୂପେ ନୂତନ ରୂପେ କୌଣସି କାର୍ଯ୍ୟ କରିବେ, ନୂତନ ରୂପେ କୌଣସି ପାଠକୁ ଆରମ୍ଭ କରିବେ। ସେ ପାଠରେ ଆଜି ପଢ଼ିକିରି ସେମାନେ ଖୁସି ପ୍ରାପ୍ତ ହେବେ। ଇଏ ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଅଛି। ଆଉ ଯେଉଁମାନଙ୍କର 18/8, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବେ, ସେମାନଙ୍କ ପାଇଁ ଟିକେ କ୍ଷତି ଅଛି। ଯେକୌଣସି କାର୍ଯ୍ୟ କରିବେ ସେଥିରେ କୌଣସି କୌଣସି ଅସୁବିଧା ହୁଏ। ସେଥିପାଇଁ ସମସ୍ତ ରାଶି ବ୍ୟକ୍ତି, ସମସ୍ତ ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଶୁଭ ରଙ୍ଗ ରହିଛି ଅରେଞ୍ଜ କଲର୍, କମଳା କଲର୍। ଯଦି ଆମେ ସଂଖ୍ୟା ଦେଖୁଛେ, ଆପଣଙ୍କର ସଂଖ୍ୟା ହେଉଛି ଆପଣଙ୍କର 9 ହେଉଛି ଆପଣଙ୍କ ପାଇଁ ଶୁଭ ରହିବ। 9 ସଂଖ୍ୟା ହେଉଛି ଶୁଭ ରହିଛି। ରଙ୍ଗ ହେଉଛି କମଳା କଲର୍ ରଙ୍ଗ ରହିଛି। ହନୁମାନଙ୍କୁ ଆପଣ ଟିକେ ଧ୍ୟାନ କରନ୍ତୁ। ଯେଉଁମାନଙ୍କର ବିଛା ରାଶି, ସେମାନେ ହେଉଛି ହନୁମାନଙ୍କୁ ଟିକେ ପ୍ରାର୍ଥନା କରିବେ। ହନୁମାନଙ୍କର ଚାଳିଶା ପାଠନ କରନ୍ତୁ କିମ୍ବା ହନୁମାନଙ୍କର ସ୍ତୋତ୍ର ପାଠନ କରନ୍ତୁ। ହନୁମାନଙ୍କୁ ଇଏ କରନ୍ତୁ। ତ ହନୁମାନଙ୍କର ଯଦି ଚାଳିଶା ଆପଣ ପାଠନ କରନ୍ତୁ, ନହେଲେ ଓಂ ଶ୍ରୀ ଗୁରୁ ଚରଣ ଶ୍ରୀ ଗୁରୁ ଚରଣ ସରୋଜର ଜିଞ୍ଜ ମନ ମୁକୁର ସୁଧାରେ ବର୍ଣ୍ଣौ ରଘୁବର ବିମଲ ଯଶ ଦାୟିକ ଫର୍ଜ ବୁଦ୍ଧିନ ଜାନିକେ ସୁମର ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦो ହର କଲେ ସ୍ୱୀକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଆପଣ ହନୁମାନ ଚାଳିଶା ପାଠନ କରନ୍ତୁ, ନଚେତେ ଓಂ ହନୁମନ୍ତେ ନମ ଅଥବା ଜୟ ରାମ ଶ୍ରୀରାମ ଜୟ ଜୟ ରାମ ଜୟ ସଙ୍କଟ ମୋଚନ ଜୟ ହନୁମାନ, ୟାକୁ ବି ଆପଣ ପାଠନ କରନ୍ତୁ। ଯେତେ ହନୁମାନଙ୍କୁ ଆପଣ ପାଠନ କରିବେ ବହୁତ ଭଲ ଲାଗିବ। ନଚେତ୍ ମଙ୍ଗଳଙ୍କର ମଙ୍ଗଳ ଗ୍ରହଙ୍କୁ ଟିକେ ପାଠନ କରନ୍ତୁ। ମଙ୍ଗଳଙ୍କର ପୁରା ସମ୍ପୂର୍ଣ୍ଣ ରୂପେ ଯଦି ଆପଣ କରୁଛନ୍ତି ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଋଣମୁକ୍ତି ହେବେ, ଆପଣଙ୍କର ଆର୍ଥିକ ସ୍ଥିତି ଆମ ଏନର୍ଜେଟିକ୍ ବଢ଼ିବ, କାର୍ଯ୍ୟ କରିବା ପାଇଁ ଦକ୍ଷତା ବଢ଼ିବ, ଧରଣୀ ଗର୍ଭ ସମୁଦಂ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ହସଞ୍ଜଂ ଲୋହିତ୍ୟାଂ ନମ୍ୟମ୍ୟಂ ରକ୍ତମଲମରಂ ଧରಂ ଖଡ଼ଗ ଶକ୍ତି ଗଦାଧରಂ ଚତୁର୍ଭୁଜ ମେଷଗାମୀ ବରଦଶ ଧରସତಂ ମଙ୍ଗଳ ଭୂମିପୁତ୍ର ସରୁଣ ତଧନ ପ୍ରଦಂ ଶିରାସନମକୟಂ ସରକରಂ ବରଦକଂ ରୋହିତ ଲୋହିତେଶଂ ସମାଙ୍ଗନଂ କୃପାକରଂ ଧରାତ୍ମଞ୍ଚ କୁଜ୍ୟ ଭୂମିଜ ଭୂମିନନ୍ଦନଂ ଅଙ୍ଗାରକ ଯମଶ୍ଚୈବ ସର୍ବରୋଗୋପହାରକଂ ଦୁଷ୍ଟିକର୍ତ୍ତା ତଥା ସର୍ବକାମ ଫଳପଦ ଏକଂ ନମାନି ନିତ୍ୟଂ ଜପେର୍ଥେ ଋଣ ଧନବାପତି ପୁଷ୍କଳଂ ରକ୍ତଗନ୍ଧେଶ ପୁଷ୍ପେଶ ଧୂପ ଦିବାଦିବିଶତା ମଙ୍ଗଳଂ ପୂଜେ ଭକ୍ତ ମଙ୍ଗଳହନି ସର୍ବଦା ଋଣରେଖା ପ୍ରକୃତି ବାଗଣ ସଦା ବୁଧିଂ ପୁଚ୍ଛୟଦୁବାಂ ଭଦ୍ରଣ ଋଣ ପୂଜୈ ସମୟ ଭକ୍ତଂ ସର୍ବକାମର୍ଥ ସିଦେବଂ କୃତାମୂଳଂ ଦେହି ଋଣ ତକ୍ତାର୍ଥନ୍ତଲେବିତି ଇତି ଶ୍ରୀ ସ୍କନ୍ଦପୁରାଣୋକ୍ତ ମଙ୍ଗଳ ମହାଗ୍ରହ ସ୍ତୋତ୍ର ସମାପ୍ତ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଇଏ ଥିଲା ମଙ୍ଗଳ ମହାଗ୍ରହ ସ୍ତୋତ୍ର ଧ୍ୟାନ ମନ୍ତ୍ର। ଆପଣ ପୁରା ସମ୍ପୂର୍ଣ୍ଣ ମନ୍ତ୍ରକୁ ପାଠନ କରିପାରନ୍ତୁ। ନଚେତ୍ ଧରଣୀ ଗର୍ଭ ସମୁଦಂ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ହସଞ୍ଜଂ ଲୋହିତ୍ୟାଂ ନମେମ୍ୟମ, ଏଇ ଗୋଟେ ପଦ ବି ଆପଣ ପ୍ରଥମ ପଦଟାକୁ ବି ଆପଣ ପାଠନ କରିପାରିବେ। ମାନେ ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ ରହିବ। ସେ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ, ଆପଣ ଶୁଭକାମନା ପାଇବେ। ଆଉ ଯିବା ଆମେ ପରେ ପରେ ଯିବା ବିଛା ରାଶି, ତାପରେ ଯିବା ଆମେ ଧନୁ ରାଶି ବ୍ୟକ୍ତି ବିଶେଷ ପାଇଁ। ଧନୁ ରାଶିରେ ସେମିତି ତିନିଟି ନକ୍ଷତ୍ର ଅଛନ୍ତି। ମୂଳା ନକ୍ଷତ୍ର 19/9, 20/9 ଉତ୍ତରାଷାଢ଼ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଏ ତିନିଟି ନକ୍ଷତ୍ର ପାଇଁ 19, 20, 21। ଯେଉଁମାନଙ୍କର 20 ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି, କାରଣ ସେମାନଙ୍କ ପାଇଁ ଟିକେ କ୍ଷତି ଅଛି। ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର ରହିଛି ଧନୁରାଶି ବ୍ୟକ୍ତି ବିଶେଷ ଜନ୍ମ ଚନ୍ଦ୍ର। ଜନ୍ମ ଚନ୍ଦ୍ର ହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ କି ଯାହା ବି ଆଜି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ସଫଳତା ହେବେ। ଚନ୍ଦ୍ର ଜନ୍ମ ହେଇଥିବା କ'ଣ ଆପଣ ମନ ସାର୍ପନେସ୍ ହେବ। ମନ ବିଚଳିତ ଯେଉଁ ଥିବ ସେ ବିଚଳିତ ଦ୍ୱାରା ଆପଣ ଇନଭେଷ୍ଟମେଣ୍ଟ ଯେକୌଣସି ଦୂରଦୃଷ୍ଟି ସମ୍ପନ୍ନ ରହିବେ। ଆପଣଙ୍କର ଆଗାମୀ କ'ଣ କାର୍ଯ୍ୟ କରିବେ ତା ପାଇଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା କରି ଆପଣ କାର୍ଯ୍ୟକୁ ସଫଳତା ମଣ୍ଡିତ କରିବେ। ଯେକୌଣସି ଶତ୍ରୁଠୁ ଆଜି ବିଜୟ ପ୍ରାପ୍ତ ପାଇବେ। ଆପଣଙ୍କର କାର୍ଯ୍ୟ ଆଜି ପ୍ରଶଂସିତ ହେବ। ସବୁ କାମକୁ ବୁଦ୍ଧି ବିଚାର କରି ଆପଣ କରିପାରିବେ। ଚନ୍ଦ୍ର ହେଉଛି ମନକାରକର। ଆଜି ଚନ୍ଦ୍ର ହେଉଛି ଜନ୍ମରେ ଅଛନ୍ତି। ଚନ୍ଦ୍ରଙ୍କର ପ୍ରଭାବ ପୂର୍ଣ୍ଣିମା ଦିନ ସମୁଦ୍ରରେ ରହେ, କାରଣ ଲବଣଯୁକ୍ତ ଜଳ ଯେଉଁଠି ଚନ୍ଦ୍ରଙ୍କ ପ୍ରଭାବ ସେଇଠି। ଆମ ମନୁଷ୍ୟ ଶରୀରରେ 70 ଭାଗ ଜଳ ରହିଛି, ଢେଉ ସୃଷ୍ଟି କରେ ଚନ୍ଦ୍ରଙ୍କର। ମନରେ ଯଦି ଆମେ ମୁଣ୍ଡରେ ଦେଖିବା 90 ଭାଗ ଜଳ ଖଇ ଖାଲି ପାଣିରେ ଯେତେବେଳେ ଆପଣ ଭାସୁଛି, ସେଇ ଟାଇପ୍ର ଆପଣଙ୍କର ମନ ମସ୍ତିଷ୍କରେ 90 ଭାଗ ଜଳ ରହିଛି, ଲବଣଯୁକ୍ତ ଜଳ। ସେଥିପାଇଁ କି ଚନ୍ଦ୍ରଙ୍କୁ ଆମେ ମନକାରକ ଗ୍ରହ କହୁ। ସେଥିପାଇଁ ଆପଣଙ୍କର ମନ ଆଜି ସାର୍ପନେସ୍ ହେବେ ଜନ୍ମଚନ୍ଦ୍ର ଥିବା କାରଣରୁ। ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ବୃହସ୍ପତି ଆପଣଙ୍କର ଗୁରୁ ଗ୍ରହ ହେଉଛନ୍ତି, ପ୍ଲାନେଟ୍ ହେଉଛି ବୃହସ୍ପତି। ଚନ୍ଦ୍ର ରହିଲେ ଆଜି ଗଜକେଶରୀ ଯୋଗ ହେବ। ଆପଣଙ୍କର ମନ ମସ୍ତିଷ୍କ ବହୁତ ସୁଚିନ୍ତିତ କାର୍ଯ୍ୟ କରିବେ। ଯେକୌଣସି କାର୍ଯ୍ୟ କରିବେ ସଫଳ ରୂପେ ତାକୁ ରୂପାୟନ କରିବେ, ରୂପାନ୍ତରିତ କରିବେ। କାରଣ ଆପଣଙ୍କର ସାର୍ପନେସ୍ ମାଇଣ୍ଡେଡ଼, ବୁଦ୍ଧି ବିବେକ ଏତେ ପ୍ରଚୁର ପ୍ରଖର ହେବ, ତ ସେ କ୍ଷେତ୍ରରେ ଆପଣ ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆପଣ ସଫଳ ହେବେ। ଆପଣ ଚିନ୍ତା ଶକ୍ତି ଶତ୍ରୁରୁ ବିଜୟ ପାଇବେ। ଯେକୌଣସି କାର୍ଯ୍ୟ କରିବେ ସେଥିରେ ଲାଭବାନ ହେବେ, ସଫଳତା ହେବେ। ଆପଣଙ୍କର ଯୋଜନା କରିଥିବା କାର୍ଯ୍ୟକୁ ଆପଣ ସଫଳ ମଣ୍ଡିତ କରିବେ। ଇଏ ହେଉଛି ଆପଣ ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନଙ୍କର 20 ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଟିକେ କ୍ଷତି ଅଛି, ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି। ସମସ୍ତ ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଆପଣ ବୃହସ୍ପତିଙ୍କର ମନ୍ତ୍ରକୁ ପାଠନ କରିବେ। ଆପଣ ପ୍ରଥମ ଅଦ୍ୟ ମନ୍ତ୍ରକୁ ପଢ଼ିବେ, ତାପରେ ଧ୍ୟାନ ମନ୍ତ୍ର କରିପାରିବେ। ଅଦ୍ୟ ମନ୍ତ୍ର ଓଁ ଅସ୍ୟ ଶ୍ରୀ ବୃହସ୍ପତି ମହାଗ୍ରହ ସ୍ତୋତ୍ରସ୍ୟ ବୃହସ୍ପତି ମହାଗ୍ରହସ୍ୟ ଅଗସ୍ତ୍ୟ ଋଷି ବା ଈଶ୍ୱର ଋଷି ଅନୁଷ୍ଟବ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ବୃହସ୍ପତି ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ଆମେ ଧ୍ୟାନ ମନ୍ତ୍ରକୁ ଯିବା। ଦେବତାନାମ ମୁଷିଣାଞ୍ଚଂ ଗୁରୁକନଙ୍କ ସନ୍ନିଭ୍ୟଂ ବନ୍ଦେ ଭକ୍ତରଂ ତ୍ରିଲୋକସଂ ତଂ ନମାମି ବୃହସ୍ପତି ନମ। ଇଏ ହେଉଛି କରନ୍ତୁ କିମ୍ବା ବିଷ୍ଣୁଙ୍କର ସଂସ, ବିଷ୍ଣୁ ହେଉଛନ୍ତି ବୃହସ୍ପତିଙ୍କ ଅବତାର। ତ ଆପଣ ପଣ୍ଡିତ ଗ୍ରହଟା ଦେବତାମାନଙ୍କର ଗୁରୁ, ଦେବଗୁରୁ ବୃହସ୍ପତି, ତାଙ୍କୁ ଆପଣ ପ୍ରଣାମ କରନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ, ବିଷ୍ଣୁଙ୍କର ନାମକୁ ସ୍ମରଣ କରନ୍ତୁ। ନାରାୟଣ ନମସ୍କୃତ୍ୟଂ ନରଚ ନରତಂ ଦେବୀ ସରସ୍ୱତୀ ବାସଂ ତତ ଜୟ ମୁଦ୍ରତଂ ମୁକଂ କରୋତି ବାଚଳଂ ପଙ୍ଗୁଲଗତିରୁ ଚତୁରାତମ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତ ରୋଗଳିତଂ ଫଳସୁଖ ମୁଖାଦ ଦ୍ରବ୍ୟଂ ସଂଯୁତଂ ପିବତ ଭାଗବତ ରସାମଳ ମୁର ରସିକା ଭୁବକା ଶାନ୍ତାକାର ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଣଶୋଷ ମେଘବର୍ଣ୍ଣଂ ସୁଭାଗಂ ଲକ୍ଷ୍ମୀକାନ୍ତ କଣନ ଯୋଗିର୍ଭିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବହରଂ ସର୍ବଲୋକୈକନାଥଂ ଜଂ ବ୍ରହ୍ମା ବର୍ଣେନ୍ଦ୍ର ରୁଦ୍ରମର୍ତ୍ତଂ ସୁନତେ ବେଦଂ ସାଙ୍ଗ ଜଂ ସମାଗା। ଧ୍ୟାନ ସ୍ଥିତ ତଦ୍ଗତେନ ମନସಂ ପଶ୍ୟତଂ ଜଂ ଯୋଗିନ ଯଶତଂ ବିଷ୍ଣୁ ତସ୍ମୈ ଶ୍ରୀ ନମଃ। ତୁମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଣଂ ତମେବ, ତମେବ ସର୍ବ ମମ ଦେବ ଦେବ। ଇଏ ହେଲା ବିଷ୍ଣୁଙ୍କର ମନ୍ତ୍ରକୁ ଆପଣ ପାଠନ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ହେଉଛି ହଳଦିଆ କଲର। ଆପଣଙ୍କର ପାଇଁ ଆଜି ଦିନଟି ବହୁତ ଶୁଭ ରହିବ। ଏ ମନ୍ତ୍ର ପାଠନ କରନ୍ତୁ। ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ ଦିନ ଅଛି ରହିଛି ଆଜି। ପରେ ପରେ ଯିବା ଧନୁ ପରେ ମକର ରାଶି ବ୍ୟକ୍ତି ବିଶେଷ ପାଇଁ। ମକର ରାଶି ବ୍ୟକ୍ତି ବିଶେଷ ଜନ୍ମଚନ୍ଦ୍ର ରହିଛି। ଜନ୍ମଚନ୍ଦ୍ରରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଜିର କାର୍ଯ୍ୟ ଯାହା ବି କରିବେ ସେ କାର୍ଯ୍ୟରେ ଆପଣଙ୍କର ଇଏ ରହିବ। ତ ଆମେ ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ସଫଳତା ହେବେ। ଯେକୌଣସି କାମ କରିବେ ଟିକେ ହେବେ। ଆପଣ ବ୍ୟୟ ବୃଦ୍ଧି, ଖର୍ଚ୍ଚ ଟିକେ ଅଧିକା ବଢ଼ିପାରେ ଆପଣଙ୍କ ପାଇଁ। ସେ କାରଣରୁ ଆପଣଙ୍କ ଟିକେ ମନ ଦୁଃଖ ହେଇପାରେ। ଆଜିର କାର୍ଯ୍ୟ ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଟିକେ ଅସଫଳ ହେଇପାରନ୍ତି ଯେକୌଣସି କାର୍ଯ୍ୟରେ। ତ ଆମର ଯେକୌଣସି ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଯଦି ଆମେ ଯିବା, ତ ମକର ରାଶି ବ୍ୟକ୍ତି ବିଶେଷରେ କୌଣସି ନା କୌଣସି ଟିକେ ଯେକୌଣସି କାର୍ଯ୍ୟରେ ଇନଭେଷ୍ଟମେଣ୍ଟ କରିବେ, ଯେକୌଣସି କାର୍ଯ୍ୟ ଆଜି କରିବେ ସେ କାର୍ଯ୍ୟରେ ଟିକେ କ୍ଷତି ହେଇପାରେ, ଆଉ ଆର୍ଥିକ ସ୍ଥିତି ଖରାପ ହେଇପାରେ, ମାନସିକ ଦୁଶ୍ଚିନ୍ତା ପଡ଼ିପାରେ, ଆୟ ଫଳ ଯେତିକି ରହିବ ବ୍ୟୟ ଅଧିକ ହେଇପାରେ, ଶତ୍ରୁ ବୃଦ୍ଧି ହେଇପାରନ୍ତି, ଆପଣଙ୍କର କାର୍ଯ୍ୟରେ ହାନି ଘଟିପାରେ। କୌଣସି ଜାଗାରୁ ଉଚ୍ଚ ସ୍ଥାନରୁ ଯଦି ଯାଉଛନ୍ତି, ଉଚ୍ଚ ସ୍ଥାନରୁ ପଡ଼ି ଆପଣଙ୍କର କ୍ଷତି ହେବାର ଅଛି, କୌଣସି ପ୍ରକାର କ୍ଷତ ଆପଣଙ୍କ ଶରୀରରେ କ୍ଷତ ହେବ, ତ ଆପଣଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି। ଆପଣ କରନ୍ତୁ ନିଶ୍ଚିତ ଫଳ। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ତିନିଟା ଯେଉଁ ନକ୍ଷତ୍ର ଅଛି ଆପଣଙ୍କର, ଯେଉଁମାନଙ୍କର ଶ୍ରବଣ ନକ୍ଷତ୍ର 22/10, ସେମାନଙ୍କ ପାଇଁ ରାତ୍ର 2ଟା 32 ମିନିଟ୍ ପରେ ସେମାନଙ୍କ ପାଇଁ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ, ସେମାନଙ୍କ କ୍ଷତି ରହିଛି। ତ ସମସ୍ତ ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଯଦି ଆମେ ଦେଖୁଛେ, ଆପଣଙ୍କର ମକର ରାଶିର ଗ୍ରହାଧିପତି ଥିଲେ ଶନି। ଶନିଙ୍କର ମନ୍ତ୍ରକୁ ଟିକେ ପାଠ କରନ୍ତୁ। ଶ୍ରୀ ଶନିଶ୍ଚର ମହାଗ୍ରହ ସ୍ତୋତ୍ରସ୍ୟ ଶନିଶ୍ଚର ମହାଗ୍ରହସ୍ୟ କାଶ୍ୟପ ଋଷି ଅନୁଷ୍ଟପ ଛନ୍ଦ ଅଧିଦିବସ ଦିବସାଧିପତି ଶନି ମହାଗ୍ରହ ସୁପ୍ରତ୍ୟ ଅଦ୍ୟ ମନ୍ତ୍ର। ଧ୍ୟାନ ମନ୍ତ୍ର କରନ୍ତୁ। ନୀଳାଞ୍ଜଳಂ ଚୟಂ ପ୍ରଖ୍ୟଂ ରବିପୁତ୍ର ଜମାଗର୍ଜଂ ଛାୟାୟଂ ଗର୍ଭସମୁତଂ ମାମି ଶନିଶ୍ଚର। ଏ ଶନିଶ୍ଚର ମନ୍ତ୍ର। ଆପଣ ଶୁଭ ସଂଖ୍ୟା ହେଉଛି 8। ଆପଣଙ୍କର ଶୁଭ ରଙ୍ଗ ନୀଳ ରଙ୍ଗ, ବ୍ଲୁ କଲର୍ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଛି, କିନ୍ତୁ ଆପଣଙ୍କ ପାଇଁ ଯେଉଁ ସତର୍କତା ଅବଲମ୍ବନ କରିବାର ଅଛି, ଆପଣଙ୍କ ପାଇଁ କ୍ଷତି ପାଇଁକି ଏଇ ମନ୍ତ୍ରଟିକୁ ପାଠନ କରି ଆଜି ଦିନଟି ଶୁଭମୟ କରିପାରିବେ। ଆମେ ଯିବା ଏବେ ମକର ପରେ ଆମେ ଆସିଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ସେମିତି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/10, 23/11, 24/11, 25/11। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ପୂର୍ବ ଭାଦ୍ର ନକ୍ଷତ୍ର ସିଂହ ରାଶି, ଏ କୁମ୍ଭ ରାଶି। ଏଇ ଯେଉଁ ତିନିଟା ନକ୍ଷତ୍ରରେ କୁମ୍ଭ ରାଶି ଆସିବ, ତିନିଟା ନକ୍ଷତ୍ର ପାଇଁ ଧନିଷ୍ଠା ଶତଭିଷା ନକ୍ଷତ୍ରମାନଙ୍କ ପାଇଁ ଟିକେ କ୍ଷତି ଅଛି। ଆଜି ଦିନଟି ସତର୍କତା ଅବଲମ୍ବନ କରିବାର ଅଛି। ଦ୍ୱାଦଶ ଚନ୍ଦ୍ର, ବ୍ୟୟ ବୃଦ୍ଧି ରହିବ, ଖର୍ଚ୍ଚ ରହିବ, ଆୟଠାରୁ ବ୍ୟୟ ନିଶ୍ଚିନ୍ତ ରୂପେ ଅଧିକା ରହିବ। ବ୍ୟବସାୟୀମାନେ ଇନଭେଷ୍ଟମେଣ୍ଟ କଲେ କ୍ଷତି ଆଜି ଭରଣା କରିପାରନ୍ତି, କ୍ଷତିରେ କ୍ଷତି ହେଇପାରେ, ଲାଭଠାରୁ କ୍ଷତି ଟିକେ ଅଧିକା ହେଇପାରେ। ବ୍ୟୟ ହେବ, ଖର୍ଚ୍ଚ ହେବ, ବ୍ୟୟ ମୁଖ୍ୟ ଆପଣଙ୍କ ଶତ୍ରୁ ବୃଦ୍ଧି ରହିବ, ଆର୍ଥିକ ସ୍ଥିତି ହସ୍ପିଟାଲରେ ଭର୍ତ୍ତି ଯୋଗ ରହିପାରନ୍ତି, ଶାରୀରିକ ଅସୁସ୍ଥ ହୋଇପାରନ୍ତି, ସୟା ସୁଖ, ସ୍ୱାମୀ ସ୍ତ୍ରୀ ସୁଖରେ ହାନି ଘଟିପାରେ, ଆର୍ଥିକ ସ୍ଥିତି ଖରାପ, ମୃତ୍ୟୁ ମତ ପୀଡ଼ା ରହିଛି, ଆପଣଙ୍କର ଯୋଗ ରହିଛି, ବହୁତ ଖରାପ ରହିଛି। ଯେଉଁମାନଙ୍କର କୁମ୍ଭ ରାଶି ସେମାନଙ୍କ ପାଇଁ ଟିକେ କ୍ଷତି ରହିଛି। ଆପଣଙ୍କର ଯେକୌଣସି କାର୍ଯ୍ୟ ଆଜି କରିବେ ନିନ୍ଦିତ ହେବେ, ଅସଫଳତା ହେବେ। ବ୍ୟବସାୟୀମାନଙ୍କ ପାଇଁ କ୍ଷତି ଅଛି, ଚାକିରିଆମାନଙ୍କ ପାଇଁ ନିନ୍ଦିତ ହେବେ, ଅପମାନିତ ହେବେ, ଆଉ ଯେକୌଣସି କାର୍ଯ୍ୟ କରିବେ ସେଥିରେ ଅସଫଳ ହେବେ। ମହିଳାମାନଙ୍କ ପାଇଁ ଦୁଃଖ କଷ୍ଟ ରହିଛି, ଆଉ ଶାରୀରିକ ପୀଡ଼ା ରହିଛି। ବିଦ୍ୟାର୍ଥୀମାନେ ଯେକୌଣସି ପାଠ ପଢ଼ିବେ, ଯାହା ବି ପଢ଼ିବେ, ତା ଦେହରେ ଆଜି ମନ ଲାଗିବନି, ପାଠ ପଢ଼ାରେ ଟିକେ କ୍ଷତି ପହଞ୍ଚିବ। ସମସ୍ତଙ୍କ ପାଇଁ ପ୍ରାତଃ ସକାଳୁ ଯଦି ସକାଳୁ ଉଠୁଛନ୍ତି, ଶଯ୍ୟା ଉପରେ ବସି ଆପଣ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦಂ, ପ୍ରଭାତେ କର ଦର୍ଶନମ, ସମୁଦ୍ର ବସନ ଦେବୀ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମ ସମୟ, ଏ ମନ୍ତ୍ରଟିକୁ ପାଠନ କରନ୍ତୁ। ଯେଉଁମାନଙ୍କର 23 24 ଶତଭିଷା ନକ୍ଷତ୍ର, ସେମାନଙ୍କ ପାଇଁ ଟିକେ ଅଧିକ କ୍ଷତି ଅଛି। ସମସ୍ତଙ୍କ ପାଇଁ ଏ ମନ୍ତ୍ରଟି ରହିଛି। ପରେ ପରେ ଆମେ ଶନିଙ୍କର ମନ୍ତ୍ର ବି ପାଠନ କରିପାରିବା।
ଶନିଙ୍କ ମନ୍ତ୍ର ପରେ ଆପଣଙ୍କର ସ୍ନାନ ପରେ ଆପଣଙ୍କର ଘରର ବ୍ରହ୍ମସ୍ଥଳ, ଯେଉଁମାନେ ମଝି ସ୍ଥାନରେ ଛିଡ଼ା ହେଇ ଓଁ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ ପାଠନ କରନ୍ତୁ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବୋତ୍ତମକୁ ନୃସିଂହଂ ଭୀଷଣ ବର୍ଦ୍ଧಂ ମୃତ୍ୟୁମୂର୍ତ୍ତା ନମ୍ରମ୍ୟମ। ଆପଣଙ୍କ ଦୁଃଖ, କଷ୍ଟ, ପୀଡ଼ା, ମୃତ୍ୟୁବତ ପୀଡ଼ା, ହସ୍ପିଟାଲ ଭର୍ତ୍ତି ଯୋଗ ରହିଛି, ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗ ରହିଛି, ତ ସେ କାରଣରୁ ସେ ପରିବର୍ତ୍ତନ କରିବା ପାଇଁ ଏ ମନ୍ତ୍ରଟିକୁ ଜପନ କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଆଜି ଦିନଟି ବହୁତ ବଢ଼ିଆ ରହିବ, ସୁଖମୟ ରହିବ, ଶୁଭରେ ପରିଣତ ହେବ। ଶତଭିଷା ନକ୍ଷତ୍ର 24/11 ସେମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରହିଛି। ତାଙ୍କ ପାଇଁ ଶୁଭାଶୁଭ ପାଇଁ ଏଇ ମନ୍ତ୍ରଟି ପାଠନ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଶୁଭାଶୁଭ। ଶନିଙ୍କର ମନ୍ତ୍ର ବି ପାଠନ କରିପାରିବେ। ନୀଳାଞ୍ଜଳଂ ଚୟମ୍ବକ୍ଷଂ ରବିପୁତ୍ର ଜମାଗର୍ଜଂ ଛାୟାୟଂ ଗର୍ଭସଂତଂ ତଂ ନମାମି ଶନୀଶ୍ୱରାୟଣ, ଏ ମନ୍ତ୍ରକୁ ବି ପାଠନ କରନ୍ତୁ। ପରେ ପରେ ଯିବା ଆମେ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ। ମୀନ ରାଶି ବ୍ୟକ୍ତି ବିଶେଷ ହେଲା ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ସର୍ବଶୁଭତା ହୁଅନ୍ତୁ, ସବୁ ପ୍ରକାର ଶୁଭ ଶୁଭ ପାଇବେ, ଅର୍ଥରେ ପାଇବେ, ବିବାହ କ୍ଷେତ୍ରରେ ପାଇବେ, ଆପଣ ପାଠପଢ଼ାର କ୍ଷେତ୍ରରେ ପାଇବେ, ବ୍ୟବସାୟୀ କ୍ଷେତ୍ରରେ ପାଇବେ, ଚାକିରିଆମାନଙ୍କର ଶୁଭ, ଯେକୌଣସି ଅଛନ୍ତି ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। 25/12, 26/12, 27/12। ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି, ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି, ରେବତୀ ନକ୍ଷତ୍ର ମୀନ ରାଶି। ରେବତୀ ନକ୍ଷତ୍ର ପାଇଁ ଟିକେ ସତର୍କତା ଅବଲମ୍ବନ କରିବା, କ୍ଷତି ଅଛି, ଆପଣଙ୍କର ନିନ୍ଦିତ ହେଇପାରନ୍ତି, ଆର୍ଥିକ ସ୍ଥିତି ଖରାପ ହେଇପାରେ, ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ। ନଚେତ ଅନ୍ୟ ଦୁଇଟି ନକ୍ଷତ୍ର ପାଇଁ ଅତ୍ୟନ୍ତ ଶୁଭ ରହିବ। ସମସ୍ତ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଶୁଭାଶୁଭ ପାଇଁ ଆପଣ ସଂଖ୍ୟା ଦେଖିବା, ଆପଣ 3 ସଂଖ୍ୟାଟା ଆପଣଙ୍କ ପାଇଁ ଶୁଭ ରହିବ। ରଙ୍ଗ ରହିବ ହଳଦିଆ କଲର, ନିଶ୍ଚିତ ରୂପେ ୟେଲୋ କଲର ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଆଜି କୌଣସି ମନ୍ଦିରକୁ ଯାଇ, ଶିବ ମନ୍ଦିରକୁ ଯାଇକି ଆପଣ ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠନ କରନ୍ତୁ, ଜଗନ୍ନାଥ ଅଷ୍ଟକମ କରନ୍ତୁ କିମ୍ବା ଜଗନ୍ନାଥଙ୍କ ମନ୍ତ୍ର କରନ୍ତୁ। ଜଗନ୍ନାଥ ମନ୍ତ୍ର ରହିଛି ଓଁ ନୀଳାଦ୍ରୌ ଶଙ୍ଖମଦେ ଶତଦଳ କମଳେ ଶ୍ରୀରତ୍ନ ସିଂହ ସରସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରୋ ସଂଯୁକ୍ତଂ ଜାଗ୍ରିୟଜନଂ ଭଦ୍ରାୟଂ ବାମ ପାର୍ଶ୍ୱନ ରଥଚରଣ ଯୁକ୍ତଂ ବ୍ରହ୍ମମୂର୍ତ୍ତେ ନବନୀୟ ବିଧାନଂ ସ୍ମରମିଷ୍ୟ ସୂର୍ଯ୍ୟନ୍ୟ ପରିଭୃତଭ୍ୟଂ ଶ୍ରୀ ବ୍ରହ୍ମଦାରୁ ସ୍ମରାମି, ଶ୍ରୀଦାରୁ ବ୍ରହ୍ମଂ ସ୍ମରାମି। ବଳଭଦ୍ରସ୍ୟ ଉଗ୍ରତାରା ସୁଭଦ୍ରିକା ଭୁବନେଶ୍ୱରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ ଶୈବଦାରୁ ଦର୍ଶନಂ, ଶୈବଦାରୁ ଦର୍ଶନಂ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଶ୍ରୀ ଜଗନ୍ନାଥାୟ ତେ ନମୋ। ବୋଲ ଶଙ୍କର ଭଗବାନ ଶ୍ରୀ ଉମାପତେ ହର ହର ମହାଦେବ କି। ଓଁ ନମ ଶିବାୟ ଶାନ୍ତାୟ କାଳତ୍ରୟେ ହତବେ ନିବେଦୟାମେ ଚାତ୍ರಣଂ ତଙ୍ଗତିଂ ପରମେଶ୍ୱର। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ୱରୁକମି ବନ୍ଦନାत् ମୃତ୍ୟୁର୍ମୁଖ୍ୟମାମୃତଂ। ହରି ଓଁ ନମ ଶିବାୟ, ହରି ଓଁ ନମ ଶିବାୟ, ଓಂ ହରି ଓଁ ନମ ଶିବାୟ। ଇଏ ଥିଲା 12 ଗୋଟି ରାଶି ବ୍ୟକ୍ତି ବିଶେଷ ପାଇଁ ଶୁଭ ଅଶୁଭ ଫଳାଫଳ। ସମସ୍ତ ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ଯେଉଁ ଯେଉଁ ପ୍ରତିକାର ରହିଛି, ଯେଉଁ ଯେଉଁ ମନ୍ତ୍ର ରହିଛି, ଆପଣ ପାଠନ କରନ୍ତୁ। ଆପଣ ସମସ୍ତ ରାଶି ବ୍ୟକ୍ତି ବିଶେଷ ପାଇଁ ନିଶ୍ଚିନ୍ତ ରୂପେ ଶୁଭ ରହିବ, ଶୁଭ ଆଶୀର୍ବାଦ ରହିବ। ଜୟ ଜଗନ୍ନାଥ, ଜୟ ମା ସରଳା। ସମସ୍ତଙ୍କୁ ଆଜି ଦିନଟି ଶୁଭମୟ ହେଉ, ସୁଖମୟ ହେଉ, ଧନଧାନ୍ୟରେ ପରିପୂର୍ଣ୍ଣ ହୁଅନ୍ତୁ। ଆପଣଙ୍କର ଦିନଟି ଆପଣଙ୍କ ପାଇଁ ଶୁଭ ରହୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ। ମା ଲକ୍ଷ୍ମୀ ଆପଣ ସମସ୍ତଙ୍କୁ ବିପୁଳାଶ୍ଚ ଲକ୍ଷ୍ମୀ ପ୍ରଦାନ କରନ୍ତୁ, ଧନ ପ୍ରଦାନ କରନ୍ତୁ, ସୁଖ ପ୍ରଦାନ କରନ୍ତୁ, ସର୍ବାନନ୍ଦମୟ, ସର୍ବରକ୍ଷା କର, ସର୍ବଶାନ୍ତି ପ୍ରଦାନ କରି ଆପଣଙ୍କୁ ଆଜି ଦିନଟି ଶୁଭମୟ କରନ୍ତୁ। ଆଜି ଗୁରୁବାର ମାଣବସା, ଲକ୍ଷ୍ମୀ ଆପଣଙ୍କ ଜୀବନରେ ଆସି ଆପଣଙ୍କୁ ସୁଖ ପ୍ରଦାନ କରନ୍ତୁ, ଧନ ପ୍ରଦାନ କରନ୍ତୁ। ଏହି ହେଉଛି ସମସ୍ତ ଓଡ଼ିଶାବାସୀମାନଙ୍କ ପାଇଁ ମୋର ଶୁଭକାମନା, ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ମା ସରଳା। ଧନ୍ୟବାଦ। ଆଜିର ରାଶିଫଳ ରହିଲା। ଆପଣ ଯଦି ଆମ ଏଇ ଚ୍ୟାନେଲକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଆମେ ଆପଣଙ୍କ ରାଶି ବିଷୟରେ ଆପଣଙ୍କୁ ଜଣାଇବୁ। ଆପଣ ରାଶିର ଶୁଭାଶୁଭ, ଶୁଭ ଅଶୁଭ ଫଳାଫଳ ନିର୍ଣ୍ଣୟରେ ଆମ ମତ ଦେବୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସପ୍ତ ଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ନିଶ୍ଚିତ ରୂପେ ପ୍ରତ୍ୟେକ ଦିନ ଦେଖିବେ। ଧନ୍ୟବାଦ। ଆଉ ଥରେ ମୁଁ ଆମ ସମସ୍ତଙ୍କୁ ପ୍ରଣାମ କରି ହୃଦୟରୁ କୃତଜ୍ଞତା ଜଣାଉଛି। ଆପଣ ସମ୍ପୂର୍ଣ୍ଣ ରୂପେ ଆମ ଏ ଭିଡ଼ିଓଟିକୁ ଶୁଣନ୍ତୁ, ଆପଣ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆଣନ୍ତୁ। ଜୟ ଜଗନ୍ନାଥ।